କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ବସ୍ତର ପାଣ୍ଡୁ ମହୋତ୍ସବରେ ଯୋଗ ଦେବା ପାଇଁ ଛତିଶଗଡ଼ର ଦନ୍ତେୱାଡ଼ାରେ ପହଞ୍ଚିଛନ୍ତି। ଏହି ସମୟରେ ସେ କହିଥିଲେ, ଆଜି ଚୈତ୍ର ନବରାତ୍ରର ଅଷ୍ଟମୀ ତିଥି। ମୁଁ ମାତା ଦନ୍ତେଶ୍ୱରୀଙ୍କର ଆଶୀର୍ବାଦ ନେଇ ଆସିଛି। ମୁଁ ପ୍ରାର୍ଥନା କରୁଛି ଯେ ଆଗାମୀ ଚୈତ୍ର ନବରାତ୍ର ସୁଦ୍ଧା ଏଠାରୁ ଲାଲ ଆତଙ୍କ ଶେଷ ହୋଇଯିବ ଏବଂ ଆମର ବସ୍ତର ସମ୍ପୂର୍ଣ୍ଣ ସମୃଦ୍ଧ ହୋଇଯିବ। ଅମିତ ଶାହା କହିଛନ୍ତି, ଏବେ ଏଠାରେ ଗୁଳି ଫୁଟିବା ଏବଂ ବୋମା ଫୁଟିବା ସମୟ ଚାଲିଯାଇଛି। ମୋ ହାତରେ ଅସ୍ତ୍ର ଧରିଥିବା ସମସ୍ତଙ୍କୁ, ସମସ୍ତ ନକ୍ସଲ ଭାଇମାନଙ୍କୁ ଅସ୍ତ୍ର ତ୍ୟାଗ କରିବାକୁ ଅନୁରୋଧ କରୁଛି। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଇ ଏବଂ ଉପମୁଖ୍ୟମନ୍ତ୍ରୀ ବିଜୟ ଶର୍ମା ଘୋଷଣା କରିଛନ୍ତି ଯେ ପ୍ରତ୍ୟେକ ନକ୍ସଲ ଆତ୍ମସମର୍ପଣକାରୀଙ୍କୁ ଯେଉଁ ଗାଁ କରିବ, ସେହି ଗାଁକୁ ନକ୍ସଲ ମୁକ୍ତ ଘୋଷଣା କରାଯିବ ଏବଂ ବିକାଶ ପାଣ୍ଠି ଭାବରେ 1 କୋଟି ଟଙ୍କା ଦିଆଯିବ। ତେଣୁ ଆପଣମାନେ ସମସ୍ତେ ନକ୍ସଲବାଦ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବା ଉଚିତ। ଭାରତ ସରକାର ଏବଂ ଛତିଶଗଡ଼ ସରକାର ଆପଣଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ଯୋଗାଇବେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।